ଅର୍ଜୁନକୁ ଭୁବନେଶ୍ୱରରେ କାହିଁକି ଗୋଡ଼ାଇଲା ପୋଲିସ? ପଛକୁ ବୁଲି ଅର୍ଜୁନ ପୋଲିସ ଉପରକୁ ମାରିଥିଲା ଗୁଳି, କିନ୍ତୁ ଛାଡ଼ିଲେନି କମିଶନରେଟ୍ ପୋଲିସ, ସିଧା କଲେ ଏନକାଉଣ୍ଟର। ଏବେ ଜଣାପଡ଼ିଲା ପୋଲିସ କାହିଁକି କଲା ଏନକାଉଣ୍ଟର।
ସେ ଭିତରୁ ଜଣେ ପୋଲିସ ଟିମ୍କୁ ଆକ୍ରମଣ କରିଥିଲା ବା
ହଁ ଆଜ୍ଞା, ପୋଲିସ ଗୋଡ଼ାଉଥିଲା ଆଉ ଚୋର ବି ମୁହଁରେ ମାସ୍କ ପିନ୍ଧି ଦୌଡ଼ୁଥିଲେ। ପୋଲିସ ଅଟକିବାକୁ ବାରମ୍ବାର କହିଥିଲା, କିନ୍ତୁ ମାସ୍କ ପିନ୍ଧି ଦୌଡ଼ି ଯିବାକୁ ଚାହୁଁଥିଲେ। ହେଲେ ହଠାତ୍ ବୁଲି ପଡ଼ିଲା ଚୋର ଆଉ ପୋଲିସ ଉପରକୁ ମାରିଥିଲା ଗୁଳି। ଏହାକୁ ଦେଖି କମିଶନରେଟ୍ ପୋଲିସ ମଧ୍ୟ ଛାଡ଼ି ନଥିଲା। ହଁ ଆଜ୍ଞା, ପୋଲିସ ଆଉ ଚୋର ଭିତରେ ଚାଲିଥିଲା ଗୁଳି ବିନିମୟ। ପ୍ରଥମେ ଚୋରକୁ ପୋଲିସ ଗୋଡ଼ାଇଲା, କିନ୍ତୁ ଚୋର ବୁଲି ପଡ଼ି ପୋଲିସକୁ ଗୁଳି ମାରିଲା। ଆଉ ପୋଲିସ ଶେଷରେ ଏନକାଉଣ୍ଟର କରିବାକୁ ନିଷ୍ପତ୍ତି ନେଲେ ଆଉ ସିଧା ଅର୍ଜୁନକୁ ଗୁଳି କଲେ। ପୋଲିସର ଗୁଳିମାଡ଼ରେ ଯେମିତି ପୁରା ଅଞ୍ଚଳ ଥରିଗଲା ଆଉ ସମସ୍ତେ ଆସି ଦେଖିଲା ବେଳକୁ ଏମିତି ଚୋରକୁ ଧରିଛି ପୋଲିସ। ତେବେ କ'ଣ ଆବଶ୍ୟକ ପଡ଼ିଲା ଏହି ଚୋରକୁ ଏମିତି ଏନକାଉଣ୍ଟର କଲା କମିଶନରେଟ୍ ପୋଲିସ? ହଁ ଆଜ୍ଞା, ରାଜ୍ୟ ବାହାରୁ ଆସି ଏଭଳି ଲୁଟ୍ କରୁଥିଲେ ରାଜଧାନୀରେ, ଆଉ ଏବେ ଏନକାଉଣ୍ଟର କରିଛି ପୋଲିସ।
ଯେଉଁମାନେ କିଛି ଦିନ ହେଲା ଭୁବନେଶ୍ୱର ଆଉଟସ୍କର୍ଟସରେ ବିଭିନ୍ନ ଜାଗାରେ ଘରେ ପଶି ଚୋରି କରୁଛନ୍ତି, ଡକାୟତି କରୁଛନ୍ତି। ତେଣୁ କଣ୍ଟ୍ରୋଲ ମ୍ୟାନରରେ ସବୁ ସତର୍କତା ଅବଲମ୍ବନ କରି ଆମ ଟିମ୍ ପାଲଟା ଜବାବ ଦେଇଥିଲେ, ଯଦ୍ୱାରା ଜଣଙ୍କର ବାମ ଗୋଡ଼ରେ ଗୋଟେ ଗନସଟ୍ ବାଜିଥିଲା ଏବଂ ସେ ସେଠି ତାକୁ ଆମେ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଥିଲୁ। ଯେତେବେଳେ ଏଇ କନଫ୍ରଣ୍ଟେସନରେ ଆଉ ଦୁଇ ତିନି ଜଣ, ଏକ୍ଜାକ୍ଟଲି ଆମେ ତ ଫିଗର ଏପର୍ଯ୍ୟନ୍ତ ଆମେ ଇନଭେଷ୍ଟିଗେସନ୍ କରୁଛୁ, କିନ୍ତୁ ଆମର ଯାହା ସନ୍ଦେହ ଯେ ତିନିଟି ମୋଟରସାଇକେଲରେ ଛଅ ଜଣ ଥିଲେ ଏବଂ ଆଉ ପାଞ୍ଚ ଜଣ ଖସି ପଳାଇବାରେ ସକ୍ଷମ ହେଲେ ଅନ୍ଧାର ରାତିରେ। କିନ୍ତୁ ଏଇ ଜଣେ ଯାହା ପାଖରେ ଆମେ ଏଇ ଚୋରି ସାମଗ୍ରୀ ଏବଂ ଅନ୍ୟାନ୍ୟ ମାରଣାସ୍ତ୍ର ଗୋଟେ ବ୍ୟାଗ୍ରେ ପାଇଥିଲୁ, ଏଇ ଲୋକ ଯାହାକୁ ଗତକାଲି ଯିଏ ଆଘାତ ହେଇଛି ପୋଲିସର ପ୍ରତ୍ୟୁତ୍ତର ଜବାବରେ, ତାକୁ ଆମେ ଧରିବାରେ ସକ୍ଷମ ହେଇଥିଲୁ।
ମଧ୍ୟପ୍ରଦେଶରୁ ଆସି ଭୁବନେଶ୍ୱରରେ ଚଳାଇଥିଲା ଲୁଟପାଟ। ଡକାୟତି ଉଦ୍ୟମ ବେଳେ ବାଲିଅନ୍ତା କେନାଲ ବନ୍ଧରେ ଏନକାଉଣ୍ଟର ହୋଇଥିବା ଜଣାପଡ଼ିଛି। ପୋଲିସ ଗୁଳିମାଡ଼ରେ ଲୁଟେରା ଅର୍ଜୁନର ଗୋଡ଼ରେ ଗୁଳି ବାଜିଥିଲା। ହେଲେ ଅର୍ଜୁନର ଅନ୍ୟ ଲୁଟେରା ସାଥୀମାନେ ଫେରାର ହୋଇଗଲେ। ଏନକାଉଣ୍ଟର ପରେ ଗୁରୁତର ଅବସ୍ଥାରେ ଅର୍ଜୁନକୁ ପୋଲିସ ଧରିବା ସହ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଛି। ତେବେ ବାଲିଅନ୍ତା ଥାନା ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ହଠାତ୍ ଅର୍ଜୁନ ତାର ସାଥୀମାନଙ୍କ ସହ ଆପାର୍ଟମେଣ୍ଟରେ ଲୁଟ୍ କରିବା ପାଇଁ ଯୋଜନା କରୁଥିଲା। ଆଉ ପୋଲିସକୁ ଦେଖି ଅର୍ଜୁନ ସହ ତାଙ୍କ ଗ୍ରୁପ ଫେରାର ହେବା ପାଇଁ ଚେଷ୍ଟା କରୁଥିବା ବେଳେ ପୋଲିସ ତାଙ୍କୁ ଗୋଡ଼ାଇଥିଲା। ସେହି ସମୟରେ ବାଲିଅନ୍ତା କେନାଲ ବନ୍ଧ ଉପରେ ଅର୍ଜୁନ ପୋଲିସ ଉପରକୁ ଗୁଳିମାଡ଼ କରିଥିଲା ଆଉ ପୋଲିସ ପାଲଟା ଗୁଳି ଚଳାଇଥିଲା, ଆଉ ଯାହାଫଳରେ ଅର୍ଜୁନର ଗୋଡ଼ରେ ସିଧା ବାଜିଥିଲା ପୋଲିସର ଗୁଳି। ଫଳରେ ଘଟଣାସ୍ଥଳରେ ଅର୍ଜୁନ ଆହତ ହୋଇପଡ଼ିଥିଲା ଆଉ ଦୌଡ଼ି ପାରିନଥିଲା, ଆଉ ପୋଲିସ ତାକୁ ସେଇଠୁ ଧରି ନେଇଥିଲେ। ତେବେ ଅନ୍ୟ ଚାରିଜଣ ଲୁଟେରା ଫେରାର ହୋଇଯାଇଛନ୍ତି। ତେଣୁ ପୋଲିସ ଅନ୍ୟ ଲୁଟେରାମାନଙ୍କୁ ଧରିବା ପାଇଁ ଏବେ ଚେଷ୍ଟା ଜାରି ରଖିଛି। ବ୍ୟୁରୋ ରିପୋର୍ଟ ସହ ବାଲିଅନ୍ତାରୁ ବାସୁଦେବ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।